ଏଠି ମୁଁ ତିନିଟା ପରିବାକୁ ନେଇଛି। ତିନିଟା ପରିବା ଭିତରେ ଏଠି ମୁଁ ନେଇଯାଇଛି ଆଳୁ, ଝୁଡ଼ଙ୍ଗ ଆଉ ଭେଣ୍ଡିକୁ। ଏଠି ମୁଁ ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ଭେଣ୍ଡି ଆଉ ଝୁଡ଼ଙ୍ଗକୁ ଏଠି ମୁଁ ଅଳ୍ପ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ମୁଁ ଟିକେ ମୋଟା ସେପ୍ରେ କାଟି ନେଇଛି। 4ରୁ 5ଟା କଞ୍ଚା ଲଙ୍କାକୁ ନେଇଛି ଆଉ ତାକୁ ମୁଁ ଏଇଭଳିକା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ମୁଁ ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ଆଉ ଭଜା ପ୍ରସ୍ତୁତ କରିବା ପାଇଁ ଏଠି ଆମକୁ ଦରକାର ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇଦେଇଛି 2 ଚାମଚ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ଜିରାକୁ। ଆଉ ଜିରାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଜିରାଟି ଆମର ଫୁଟି ସାରିବା ପରେ ସେଥିରେ ଆମେ ଦେବା ପିଆଜ ଆଉ ତା ସହିତ କଞ୍ଚା ଲଙ୍କାକୁ। ଆଉ ସବୁ ଜିନିଷକୁ ଏଠି ଆମେ କିଛି ସମୟ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ପିଆଜର ଆମର କଲର୍ ହାଲକା ଟିକେ ଚେଞ୍ଜ ନ ହେଇଛି। ଆପଣମାନଙ୍କୁ କେଉଁ ଭଜା ପସନ୍ଦ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ପିଆଜକୁ ଏଠି ଆମେ ଏତିକି ଭାଜିବା, ଆଠୁ ଅଧିକ ଭାଜିବାନି। ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ଏବେ ଏଟାକୁ ମୁଁ କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଏଇଠି ଏଇଟା ଆମର କଭର କରିକି ଛାଡ଼ିବା ହେଇଯାଇଛି 15 ମିନିଟ୍। ଏବେ ଆମେ ଚେକ୍ କରିବା। ତ ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଏଠି ଆମର ସବୁ ପରିବା ଗୁଡ଼ିକ ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଉ ଯେଉଁ ଧନିଆ ପତ୍ର ରଖିଥିଲେ ନା, ସେ ଧନିଆ ପତ୍ରକୁ ଏବେ ଆମେ ୟା ଉପରେ ଦେଇଦେବା। ଧନିଆ ପତ୍ରକୁ ଦେଇକି ସବୁ ଜିନିଷକୁ ଆମେ ଆଉ ଗୋଟେ ଥର ଭଲସେ ମିକ୍ସ କରିବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଏଇଠି ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଆଉ ଏଠି ଆମର ମିକ୍ସ ଭଜା ହେଇକି ରେଡ଼ି ହେଇଗଲା, ଯେଉଁଟାକି ଆପଣ ପଖାଳ ଭାତ ହଉ, ଗରମ ଭାତ ହଉ, ରୁଟି ସହିତ ବି ଆପଣ ଆକୁ ଖାଇପାରିବେ। ନିଶ୍ଚୟ ଗୋଟେ ଥର ଆପଣ ଏଇଭଳିକା ପ୍ରୋସେସ୍ରେ ଏଇଭଳିକା ତିନି ପ୍ରକାର ପରିବାକୁ ନେଇକି ଭଜା ଘରେ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।